मेरी देश की धरती सोना उगले उगले हीरे मोती, मेरी देश की धरती ओ ओ।
ବୋଇଲେ ବିଜୁ, କିଅଣ ହେଇଛି କିରେ ତୋର? ପୁରା ସ୍ୱାଧୀନତା ସଂଗ୍ରାମୀ ଭଳିଆ ଗୀତ ଗାଉଛୁ।
ଆରେ, ତୁ କିଛି ଜାଣିନୁ? କାଲି ପୁରା ସ୍ୱାଧୀନତା ଦିବସ।
ଜାଣିଛି ରେ, ଆମ ଦେଶର ଇଣ୍ଡିପେଣ୍ଡେନ୍ସ ଡେ, ଜାଣିବିନି କିଏ?
ଆଚ୍ଛା, ଇଣ୍ଡିପେଣ୍ଡେନ୍ସ ଡେ ଏତେ ଜାଣିଛୁ? ଆ କହିଲୁ ଦେଖି, ଏ ଗତ ବର୍ଷ ସ୍ୱାଧୀନତା ଦିବସ କେବେ ପଡିଥିଲା?
ଆଇୟୋ, କହୁଛି ରେ, କହୁଛି କହୁଛି। ଇଣ୍ଡିପେଣ୍ଡେନ୍ସ ଡେ ଅଗଷ୍ଟ 15ରେ ହୁଏ।
ଆଚ୍ଛା, ଏବେ କହିଲୁ, ସାଧାରଣତନ୍ତ୍ର ଦିବସ କେବେ ପଡେ?
ଏ ସାଧାରଣତନ୍ତ୍ର ଦିବସ ସେଇଟା କିଅଣ୍ଟାରେ? ଆଇୟୋ!
ସାଧାରଣତନ୍ତ୍ର ଦିବସ ମାନେ ରିପବ୍ଲିକ ଡେ।
ଓହୋ, ରିପବ୍ଲିକ ଡେ, ସେମିତି କହୁନୁ। ଆଉ ସାଧାରଣତନ୍ତ୍ର ଦିବସ କହିଲେ ମୁଁ କିଅଣ୍ଟା ବୁଝିବି ଏ?
ହଁ, ଆଜିକାଲି ତୋ ଭଳିଆ ଲୋକ ଏତେ ଇଂରାଜୀ ଶିଖିଗଲେଣି ଯେ ଆମ ଦେଶର ଗୁରୁତ୍ୱପୂର୍ଣ୍ଣ ଦିନ ଗୁଡାକୁ ବି ଓଡିଆରେ ଭୁଲିଗଲେଣି।
ସାଙ୍ଗ, ସରି ସରି, ମୁଁ ଆମ ଓଡିଆ ଭାଷାକୁ ଗୁରୁତ୍ୱ ଦେବି ରେ।
ହଉ, କହ ତାହେଲେ, ସାଧାରଣତନ୍ତ୍ର ଦିବସ କେବେ ପଡେ?
ଆଇୟୋ, ମୋ ମୁଣ୍ଡ ଫଟେଇ ଦବୁ କିରେ?
ଆରେ, ଜାଣିଛୁ ଯଦି କହୁନୁ।
ଜାଣିଛି ହେ, ଆମ ଦେଶର ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ଜାନୁଆରୀ 26ରେ ପାଳନ ହୁଏ ରେ।
ହଁ, ଏବେ ଠିକ କହିଲୁ। ଏବେ ମତେ କହ, ତୁ ମତେ କିଆଡେ ନେଇକି ଯାଉଛୁ?
ବୋଇଲେ ବିଜୁ, ତୋ ପାଇଁ ଗୋଟେ ସରପ୍ରାଇଜ ଅଛି ରେ, ଚାଲେ ଦେଖିବୁ।
ହଉ, ଚାଲେ ଦେଖିବା କିସ ସରପ୍ରାଇଜ ରଖିଛୁ। ଆରେ ରାଜୁ, ତୁ କିସ ରାମ ଭାଇ ଦୋକାନକୁ ନ ଯାଇକି ଏ ରେଷ୍ଟୁରାଣ୍ଟକୁ ଆସିଛୁ?
ଆୟୋ ରାମମା, ଆରେ ଆଜି ଭଲ କମିଶନଟେ ମିଳିଛି ରେ, ଆଜି ପିଜା ବର୍ଗର ଟିକେ ଖାଇବା।
ହଁ, ହଉ, ଚାଲେ।
ସାର୍, କ'ଣ ଖାଇବେ? ଅର୍ଡ଼ର ଦିଅନ୍ତୁ।
ଏ ଭାଇ, ଏ ପକୁଡି ଗୁଣ୍ଡରେ ଟିକେ ରସଗୋଲା ଶିରା ଗୋଳେଇକି ଖାଇତେ ଦଉନ।
ବୋଇଲେ ବିଜୁ, ଏଇଟା ଖାଲି ରାମଭାଇ ଦୋକାନରେ ମିଳିବ ରେ, ଏଠି ମିଳିବନି।
ମିଳିବନି? ହଁ, ହଉ, ଏ ଗୋଟେ କାମ କରୁନ, ଏ ମାଂସ ବୁଟି ଟିକେ ଦେଇଦିଅ, ଆମେ ଖାଇଦବା।
ଆಯ್ୟୋ ବିଜୁ, ଏଗୁଡାକ ଏଠି ମିଳିବନି ରେ, ତୁ ଆଉ କିଛି ଅର୍ଡର କର ରେ।
ହଁ, ହଉ, ବିରିୟାନୀ ଆଣିଦିଅ ତାହେଲେ, ଖାଇଦେବା ଆଉ।
ଗତ ବର୍ଷର ବିଫଳତା ମୁଁ ଏବେ ଯାଏଁ ବି ଭୁଲି ପାରୁନି।
ହଁ ଭାଇ, ଗତ ବର୍ଷ ଆମେ ସଫଳତା ପାଖକୁ ଯାଇକି ବି ହାରିଗଲୁ।
ସେ ଦୁଃଖ ଆଜି ବି ମତେ କଷ୍ଟ ଦଉଛି। ହେଲେ ଏବେ ବି ଆମ ପାଖରେ ବଳ ଅଛି, ଆମେ ତାକୁ ଧୂଳି ଚଟେଇ ଦବା।
ଏଇଥରର ସ୍ୱାଧୀନତା ଦିବସ ଇତିହାସର କଳା ଦିବସ ହବ। ଏଇଥର ଯେମିତି କିଛି ଭୁଲ ନ ହୁଏ। ଏଥର ଆକ୍ରମଣ ନୁହେଁ, ବ୍ଲାଷ୍ଟ ହବ, ବ୍ଲାଷ୍ଟ।
ଜୀବନ ଜଣଙ୍କର ଯିବ, ହେଲେ କାନ୍ଦିବେ ସମସ୍ତେ, ଆଉ ସେ ଜୀବନ ହଉଛି ମନ୍ତ୍ରୀଙ୍କର।
ଭାଇ, ଶୁଣିବାକୁ ମିଳିଛି କାଲି ମନ୍ତ୍ରୀ ସ୍କୁଲ ପଡ଼ିଆକୁ ଆସିବେ ପତାକା ଉତ୍ତୋଳନ କରିବାକୁ।
ଏଇଟା ତାଙ୍କ ଜୀବନର ଶେଷ ପତାକା ଉତ୍ତୋଳନ ହବ, ଆଉ କେବେ ପତାକା ଉତ୍ତୋଳନର ମୌକା ପାଇବେନି।
ଭାଇ, କାଲି ଭଲ ଭଲ ଖାଇବା ବନେଇକି ନେଇକି ଯାଇଥିବି। ମନ୍ତ୍ରୀକୁ ମାରିଲା ପରେ ସେଠି ଆମେ ଏନ୍ଜୟ କରି ଖାଇବା।
ଆୟୋ ବିଜୁ, ଏ ଦି ଜଣ ଲୋକ ତ ମନ୍ତ୍ରୀଙ୍କୁ ସ୍ୱାଧୀନତା ଦିବସରେ ମାରିବାର ପ୍ଲାନ୍ କରୁଛନ୍ତି ଏ, ଆଉ ସ୍ୱାଧୀନତା ଦିବସ ତ କାଲି।
ଆରେ ରାଜୁ, ତୁ ଏତେ ବଡ଼ ପାଟିରେ କହନା ରେ। ତାଙ୍କ କଥା ଆମେ ଶୁଣିଛୁ, ଜାଣିଲେ ସେମାନେ ଆମକୁ ବି ମାରିଦେବେ।
ଆଇୟୋ, ଠିକ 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 ଠିକ।
ଚାଲୁନୁ, ଏ କଥାଟା ଆମେ ପୁଲିସକୁ ଜଣେଇଦେବା।
ନାଇଁ ରେ, ଏ କଥାଟା ଆମେ କାହାକୁ ଜଣେଇବାନି ରେ। ଆମେ ଯାହାକୁ ଜଣେଇବା, ଯଦି ସେ ବି ୟାଙ୍କ ସହିତ ମିଶିଥିବ। ମୁଁ ସିନେମାରେ ଦେଖିଛି ହେ, ଏମିତି ହୁଏ, ମନ୍ତ୍ରୀଙ୍କ ପାଖ ଲୋକ ବି ମିଶିଥାନ୍ତି।
ତାହେଲେ ଏବେ କିସ କରିବା?
ମୁଁ ଥାଉ ଥାଉ ତୁ କିଅଣ ପାଇଁ ଟେନସନ ନଉଛୁ ରେ?
ହଁ, ହଉ।
ତୁ ଟେନସନ ନେନି ରେ, ତୁ ବିରିୟାନୀର ଲେଗ ପିସ୍ଟା ଟାଣି ପକା।
ଏ ରାଜୁ, ମତେ କିଆଡେ ନେଇକି ଯାଉଛୁ?
ଆମେ ରାମ ଭାଇ ଦୋକାନକୁ ଯାଉଛୁ ହେ।
ଏ ରାମ ଭାଇ ଦୋକାନ? ଆରେ, ଆମେ ପରା ବିରିୟାନୀକୁ ଲେଗ ପିସ୍ ଟାଣି ଟାଣି ଆସିଲେ, ଫେର ରାମ ଭାଇ ଦୋକାନରୁ କିସ ଖାଇବା?
ଆୟୋ ରାମା, ନାଇଁ ରେ, କିଛି ଖାଇବାନି ରେ।
ତାହେଲେ କିସ ପାଇଁ ଯାଉଛେ?
କାଲି ମନ୍ତ୍ରୀକୁ ବଞ୍ଚେଇବାରେ ରାମ ଭାଇ ଆମକୁ ସାହାଯ୍ୟ କରିବ ହେ।
ରାମ ଭାଇ, ଓ ରାମ ଭାଇ, ଆ କିସ କରୁଛ ମ?
କପଡ଼ା ସିଲେଇ କରୁଛି।
ଏ କପଡ଼ା ସିଲେଇ କରୁଛ? ଏ ତମ କପଡ଼ା ଆଉ ସିଲେଇ ମେସିନ କାଇଁ?
ଆରେ ପେଚା, ତତେ କଣ ଦିନ ବେଳା ଦେଖାଯାଉନି? ମୁଁ ପରା ସେଉ ବୁନ୍ଦି ଛାଣୁଛି।
ହଁ, ହଉ।
କାଲି ପତାକା ଉତ୍ତୋଳନ ଉତ୍ସବରେ ସମସ୍ତଙ୍କୁ ସେଉ ଆଉ ବୁନ୍ଦି ବଣ୍ଟାଯିବ। ଏତେ ସାରା ସେଉ ବୁନ୍ଦି ମୁଁ କେମିତି ନେଇକି ଯିବି, ସେ କଥା ଖାଲି ମୁଁ ଭାବୁଛି।
ଏ ରାମ ଭାଇ, ମୁଁ ଥାଉ ଥାଉ ତୁମେ କିଅଣ ପାଇଁ ଟେନସନ ନଉଛ ହେ? ମୁଁ ନେଇଯିବିନି କିଏ? ଖାଲି ମୋ କମିଶନଟା ଟିକେ ଜଗିଦେଲେ ହେଲା ଆଉ।
କଣ ହେଲା? ତୁ ମୋଠୁ କମିଶନ ନବୁ? ବୁଝିଲୁ ପୁଅ, ଏ ଛାଞ୍ଚଣରେ ଏମିତି ପିଟିବି ତ ପଛରେ ଜାଲି ଚିହ୍ନ କରିଦେବି।
ଆୟୋ ରାମ ଭାଇ, ସରି ସରି ସରି, ମୁଁ ବିନା କମିଶନରେ ନେଇଯିବି ହେ।
ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ଏଠାରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦଙ୍କୁ ମୋର ଅଭିନନ୍ଦନ ଓ ଶୁଭକାମନା।
ଆରେ ରାଜୁ, ଏଥର କାମଟା ଆରମ୍ଭ କରୁନୁ।
ହଁ ରେ, କରୁଛି। ବୋଇଲେ ଭାଇନା, ସେଉ ବୁନ୍ଦି ନିଅ ହେ। ନା ନା, ଆମର ଦରକାର ନାହିଁ, ତମେ ଯାଅ ଏଠୁ। ତମ ପାଇଁ ଆଣିଛି ହେ ଭାଇନା, ନଉନ, ନିଅ ନିଅ।
ଆରେ, ସେଉ ବୁନ୍ଦି ତ ପ୍ରୋଗ୍ରାମ ସରିଲା ପରେ ଦିଆଯାଏ, ତମେ କଣ ଏବେଠୁ ଆଣିକି ଦଉଛ?
ଆୟୋ ରାମମା, ଏଇଟା ପରା ସ୍ପେଶାଲ ସେଉ ବୁନ୍ଦି, ଖାଲି ତମ ପାଇଁ ଆଣିଛି ହେ ଭାଇନା। କଣ ସ୍ପେଶାଲ ସେଉ ବୁନ୍ଦି ଖାଲି ଆମ ପାଇଁ ଆଣିଛ? ସତ କୁହ, ଏଥିରେ କଣ ମିଶେଇନ ତ? ବୋଇଲେ ଭାଇନା, ଏଥିରେ କିଅଣ ପାଇଁ କିଛି ମିଶେଇବି ହେ? ବୋଇଲେ ମନ୍ତ୍ରୀଙ୍କ ପ୍ରୋଗ୍ରାମ ସରୁ ସରୁ ଲେଟ୍ ହବ, ଭୋକ ଲାଗିବନି କି? ଏବେ ଟିକେ ଭାଇନା ଖାଇଦଉନ, ପରେ ପୁଣି ଖାଇବ।
ଭାଇ, ମତେ ତ ଏମିତିରେ ଟିକେ ଭୋକ ଲାଗିଲାଣି, ଆଣୁନ ଟିକେ ଟିକେ ଖାଇଦବା।
ଆରେ ଟୋକା, ମୋ ପେଟଟା କାହିଁ ଗୁଡୁ ଗୁଡୁ ଲାଗିଲାଣି ରେ।
ଭାଇ, ମୋର ବି କାହିଁ ପେଟଟା ଘାଣ୍ଟି ହଉଛି।
ମତେ ଲାଗୁଛି ମତେ ଟିକେ ଝାଡା ଲାଗିଲାଣି।
ମୋର ବି ସେମ୍ କଣ୍ଡିସନ ଭାଇ।
ଏ ଟୋକା, ତୁ ଟିକେ ମନ୍ତ୍ରୀଙ୍କ ଉପରେ ନଜର ରଖିତା, ମୁଁ ଝାଡା ଯାଇକି ଆସେ। ମୁଁ ଆସିଲେ ତୁ ଯିବୁ ହେଲା, ମୁଁ ଆଉ ସମ୍ଭାଳି ପାରୁନି, ତୁ ଠିଆ ହେଇଥା।
ନାଇଁ ଭାଇ ନାଇଁ, ତମେ ନଜର ରଖିଥାଅ, ମୁଁ ଯାଇ ଆସୁଛି। ମୁଁ ଆସିଲେ ତମେ ଯିବ, ମୁଁ ଆଉ ସମ୍ଭାଳି ପାରୁନି।
ଏ ଟୋକା, ତୁ କଣ ଏମିତି କହୁଛୁ? ଆରେ ମତେ ଆଉ କିଛି ଦେଖାଯାଉନି, ମତେ ଖାଲି ଲାଟିନ୍ ଦେଖାଯାଉଛି। ହେଲା, ତୁ ଏଠି ଜଗିକି ଥାରେ, ମୁଁ ଆସେ।
ନାଇଁ ଭାଇ ନାଇଁ, ଏ ମୋର ତ ଲିକ୍ ହବା ଷ୍ଟାର୍ଟ ହେଲାଣି, ମୁଁ ଆଉ ପାରିବିନି, ମୁଁ ଯାଉଛି, ତମେ ଠିଆ ହେଇଥାଅ ଏଠି।
ମୁଁ ଆଉ ସମ୍ଭାଳି ପାରୁନି, ମୁଁ ଦୌଡ଼ିଲି ଏଥରକ, ତୁ ଏଠି ଜଗ ନ ଜଗ, ମୁଁ ଚାଲିଲି।
ମୁଁ ବି ଦୌଡ଼ିଲି, ନହେଲେ ମୁଁ ବି ଏଠି ହଗି ପକେଇବି।
ବୋଇଲେ ବିଜୁ, ଏବେ ତୋ କାମଟା ଆରମ୍ଭ କରିଦେ ରେ।
ହଁ ରେ, ମୁଁ ତ ପୁରା ରେଡି। ଏ ଭାଇନା, ଏ ତମ ବନ୍ଧୁକଟା ଦେଖାଯାଉଛି।
ଏଁ? ଯଦି ଏ ବନ୍ଧୁକ ବିଷୟରେ କାହାକୁ କହିଦବୁ, ତତେ ଗୁଳି କରି ମାରିଦେବି।
ଏ ନାଇଁ ଭାଇ ନାଇଁ, ମୁଁ କାହାକୁ କହିବିନି। ହେଲେ ତମେ ଏ ବନ୍ଧୁକ କିସ ପାଇଁ ଆଣିଛ ଯେ?
ମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ।
ଏ ମନ୍ତ୍ରୀକୁ ହତ୍ୟା କରିବ? ଏ ପୁଣି ଏଇ ବନ୍ଧୁକରେ? ତମ ମୁଣ୍ଡରେ କିସ ବୁଦ୍ଧି ନାହିଁ? ଏ ସିଏ ପୁରା ବୁଲେଟ ପ୍ରୁଫ ଜ୍ୟାକେଟ ପିନ୍ଧିକି ଆସିଛନ୍ତି। ଏ ତମ ଗୁଳି କଣ ତାଙ୍କ ଦେହରେ ବାଜିବ?
କିଛି ହବନି? ସିଏ ମରିବେନି?
ନାଇଁ ଭାଇ, ଏ କିଛି ବି ହବନି। ଏ ଭାଇ, ଏ ତମେ ଗୋଟେ କାମ କରୁନ, ଆମ ଚୁରମାର କମ୍ପାନୀର ବନ୍ଧୁକ ନଉନ, ଏଇଥିରେ ଗୁଳି ମାଇଲେ ଏ ଢକିନା ଚାଲିଯିବ ଜୀବନଟା ଆଉ।
ଏ ବନ୍ଧୁକ କଣ ମୋ ବନ୍ଧୁକ ଠାରୁ ଭଲ?
ଭଲ ମାନେ ଅଲଗା ପ୍ରକାର ଭଲ ନା ଆଉ। ଏ ବନ୍ଧୁକରୁ ଗୁଳି ବାହାର ନଥିବ, ଲୋକ ମରିଯିବ।
ଆଉ ଇଏ ବୁଲେଟ ପ୍ରୁଫ କିସ? ଇଏ ଟେଙ୍କ କଣା କରିକି ପଳେଇବ। ଆଉ ରଷିଆ ପରା ଯୁଦ୍ଧରେ ଶତ୍ରୁଙ୍କୁ ମାରିବା ପାଇଁ ଆମ ଚୁରମାନ କମ୍ପାନୀ ବନ୍ଧୁକ ନଉଛି। ତମେ ବି ନଉନ, ନିଅ। ଆଉ ସେ ଯୋଉ ଭଙ୍ଗା ପୁରୁଣାଟା ରଖିଛ, ସେଇ ବନ୍ଧୁକଟା ଦେଇଦିଅ, ଆମ ଘର ଛୁଆ ମାନେ ଖେଳିବେ। ରାଜୁରେ, କାମଟା ହେଇଗଲା।
ଅସଲି କାମଟା ଏବେ ଷ୍ଟାର୍ଟ ହେଲା ରେ। ଏ ମନ୍ତ୍ରୀ, ବହୁତ ଭାଷଣ ଦେଲୁଣି, ଏବେ ତୋର ମରିବା ସମୟ।
ଏ ଭାଇ, ଏ ତମେ କୋଉ ବନ୍ଧୁକ ଆଣିଛ? ଏଥିରୁ କଣ ପାଣି ବାହାରୁଛି?
ଆୟୋ ରାମା!
ଏ ଭାଇ, ସେଟା ବନ୍ଧୁକ ନୁହଁ, ପିଚିକାରିଟା। ଏ ତମ ଅସଲି ବନ୍ଧୁକ ପରା ମୋ ପାଖରେ।
ହେ, ଧର ଧର, ଏମାନଙ୍କୁ ସମସ୍ତଙ୍କୁ ଧର ଧର, ଆରେଷ୍ଟ କର। ରାଜୁ ବିଜୁ ନାଇଁ, ତମ ଦି ଜଣଙ୍କୁ ଆମେ କେବେ ବି ଛାଡ଼ିବୁନି।
ଆମେ ଖାଲି ଜେଲରୁ ବାହାରୁ, ତମ କଥା ବୁଝିବୁ।
ରାଜୁ ବିଜୁ, ତମେମାନେ ଆଜି ବହୁତ ସାହସିକତାର କାମ କରିଛ। ତମମାନଙ୍କ ଯୋଗୁଁ ମୋ ଜୀବନ ବଞ୍ଚି ଯାଇଛି ଆଉ 2 ଜଣ ଆତଙ୍କବାଦୀ ବି ଧରା ପଡ଼ିଛନ୍ତି। ତମ 2 ଜଣଙ୍କୁ ତମର ସାହସିକତା ପାଇଁ ଆଜି ଏ ମଞ୍ଚରେ ପୁରସ୍କୃତ କରାଯିବ।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା। ଆଉ କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।